ତ ଏଇଠି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଦେଖିପାରୁଥିବେ କି ପିଏମ୍ କିଷାନ ଯୋଜନା ବିଷୟରେ ମୁଁ ଯେଉଁ ଭିଡ଼ିଓଟି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ତ ଏଇଠି ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଅଛି ଏବଂ ଆଗକୁ ମଧ୍ୟ ଆପଣମାନେ ଜାଣିପାରିବେ କି ପିଏମ୍ କିସାନର ନିୟମ କ'ଣ ବଦଳିଛି। ଏବଂ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କର ଅଛି। ପିଏମ୍ କିଷାନ ଆପଣ ଯଦି କହିବା 17ତମ କିସ୍ତି ପର୍ଯ୍ୟନ୍ତ ସମସ୍ତେ ପାଇସାରିଛନ୍ତି ଏବଂ ବର୍ତ୍ତମାନର କଥା ଯଦି ଆମେ କହିବା, 18ତମ କିସ୍ତିକୁ ସମସ୍ତ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ କି ସୂଚନା କ'ଣ ଆସିଛି ସରକାରଙ୍କ ତରଫରୁ। ତ ଜୁନ୍ 18ରେ ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀ ଗସ୍ତ ସମୟରେ ଯୋଗ୍ୟ କୃଷକମାନଙ୍କର ଆକାଉଣ୍ଟରେ 17ତମ କିସ୍ତି ପ୍ରକାଶ କରିଥିଲେ ଏବଂ ସରକାରୀ ଆକଳନ ଅନୁଯାୟୀ କୋଟି ଚାଷୀ ଏହାର ଲାଭ ପାଇଛନ୍ତି। ବର୍ତ୍ତମାନ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 18ତମ କିସ୍ତି ଜମା କରିବାକୁ ଯୋଜନା ଉପରେ କାର୍ଯ୍ୟ ଚାଲିଛି। ତ ଆପଣମାନେ ତ ଦେଖିଲେ, ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଅଲରେଡ଼ି ପାଇସାରିଛନ୍ତି ଏବଂ 18ତମ କିସ୍ତି ପାଇଁ ଆପଣମାନଙ୍କର ସରକାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ବା 18ତମ କିସ୍ତି ଆପଣମାନେ କେମିତି ପାଇବେ, ସରକାର ତା ପାଇଁ କାର୍ଯ୍ୟକାରୀ କରୁଛନ୍ତି। ଯଦି ଆମେ କହିବା, ପ୍ରତି 4 ମାସରେ ଥରେ ପିଏମ୍ କିଷାନ ଯୋଜନା, ବିଜେପି ସରକାରଙ୍କର ଯେଉଁ ପିଏମ୍ କିଷାନ ଯୋଜନାଟି ହେଇଛି, ପ୍ରତି 4 ମାସରେ ଥରେ ଏହି ପିଏମ୍ କିଷାନ ଯୋଜନା ଯୋଗ୍ୟ କୃଷକମାନଙ୍କ ଆକାଉଣ୍ଟକୁ ଆସିଥାଏ। ପିଏମ୍ କିଷାନ ଯୋଜନାର 17ତମ କିସ୍ତି ସମସ୍ତ ଯୋଗ୍ୟ କୃଷକମାନେ ଅଲରେଡ଼ି ପାଇସାରିଲେଣି ଏବଂ 18ତମ କିସ୍ତି ପାଇଁ ସରକାର କାର୍ଯ୍ୟକାରୀ କରୁଛନ୍ତି କି କେମିତି ଆମ ଓଡ଼ିଶାର ଯୋଗ୍ୟ କୃଷକମାନେ 18ତମ କିସ୍ତିକୁ ପାଇପାରିବେ। ଏବଂ ଯଦି ଆମେ କହିବା, ବର୍ତ୍ତମାନର କ'ଣ ସୂଚନା ଆସିଛି ବିଜେପି ସରକାରଙ୍କ ତରଫରୁ ଏବଂ କ'ଣ କଲେ ଆପଣମାନେ 18ତମ କିସ୍ତିକୁ ପାଇପାରିବେ ଏବଂ କିଛି ବଦଳିଛି ସରକାରଙ୍କର ନିୟମ, ତ ଚାଲନ୍ତୁ ଜାଣିବା ସେ ନିୟମ ବିଷୟରେ। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସରକାରଙ୍କର ଜନକଲ୍ୟାଣ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ହେଲା। ତେଣୁ ଏହା ଉପରେ ନିଜେ ପିଏମ୍ କିଷାନ ମୋଦି ନଜର ରଖିଛନ୍ତି। ତ ପ୍ରଧାନମନ୍ତ୍ରୀ ନିଜେ ଡିବିଟି ମାଧ୍ୟମରେ ପ୍ରତି 4 ମାସରେ ପ୍ରାପ୍ତ କୃଷକଙ୍କୁ କିସ୍ତି ସ୍ଥାନାନ୍ତର କରନ୍ତି ବା ପିଏମ୍ କିଷାନ ଯୋଜନା ପ୍ରାପ୍ତ କୃଷକମାନଙ୍କୁ ହିଁ ପ୍ରଦାନ କରନ୍ତି। ତାପରେ ଯଦି ଆମେ କହିବା, ଏଇ ପିଏମ୍ କିଷାନ ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ବିଭାଗ ସମୟ ସମୟରେ କିଛି ପରିବର୍ତ୍ତନ କରିଥାଏ। ତ ଲାଟେଷ୍ଟ ଅପଡ଼େଟ୍ ଅନୁଯାୟୀ ବର୍ତ୍ତମାନର ଆଧାର କାର୍ଡ଼ ମାଧ୍ୟମରେ ଷ୍ଟାଟସ୍ ଯାଞ୍ଚ କରିବା ପାଇଁ ସରକାର ଏହି ସୁବିଧା ବନ୍ଦ କରିଦେଇଛନ୍ତି। ତ କୃଷକଙ୍କ ଆକାଉଣ୍ଟକୁ ସୁରକ୍ଷା ଦେବା ପାଇଁ ସରକାର ସମୟରେ ନିୟମ ବଦଳାଉଛନ୍ତି ଏବଂ ବା ନିୟମ ସମୟ ସମୟରେ ନିୟମକୁ ପରିବର୍ତ୍ତନ କରୁଛନ୍ତି। ତ ମୁଁ ଯେଉଁ କହିଲି, ଏହାର ଅର୍ଥ ଆପଣମାନେ କ'ଣ ବୁଝିପାରିଲେ କି ବୁଝିପାରିଲେ ନାହିଁ? ତ ଏହାର ଅର୍ଥ ହେଉଛି, ଯେମିତିକି ଆପଣମାନେ ପୂର୍ବବର୍ତ୍ତୀ ସମୟରେ ଯେକୌଣସି ଆଧାର କାର୍ଡ଼ ଧରିକି ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଆସିଛି କି ନାହିଁ ଯେପରି କି ଜାଣିପାରୁଥିଲେ, ତ ବର୍ତ୍ତମାନ ସେମିତି ଆଉ ଜାଣିପାରିବେନି। ସରକାର ଏମିତି କିଛି ସୁରକ୍ଷା ଆଣିଦେଇଛନ୍ତି। ତ ଆପଣଙ୍କ ଆକାଉଣ୍ଟକୁ ଯଦି ପଇସା ଆସିବ, ତେବେ ଆପଣମାନଙ୍କ ପାଖକୁ ମେସେଜ୍ ଆସିଯିବ କି ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଆସିଲା ବୋଲି। ତ ଏମିତି କିଛି ଆସିଥିଲା ସୂଚନା, ସରକାର ବଦଳାଇ ଦେଲେ ପିଏମ୍ କିଷାନ ଯୋଜନାକୁ କେମିତି ଚେକ୍ କରିବେ ବୋଲି ଏହି ନିୟମକୁ ସରକାର ବଦଳାଇ ଦେଇଛନ୍ତି। ତ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।